ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ନମସ୍କାର ଚାଷୀ ଭାଇ ଭଉଣୀ, ମୁଁ ତନୁଶ୍ରୀ ଆପଣ ସମସ୍ତଙ୍କୁ କୃଷି ଜାଗରଣ ଓଡ଼ିଆକୁ ସ୍ୱାଗତ କରୁଛି। ଅନେକ ଦିନ ଧରି ଆମର କୃଷକ ଭାଇ ଭଉଣୀ ଆମ ସମସ୍ତଙ୍କୁ ଅନ୍ନ ଯୋଗାଇବା ପାଇଁ କ୍ଷେତରେ ବହୁ ପରିଶ୍ରମ କରି ଆସୁଛନ୍ତି ଏବଂ ଏତେ ପରିଶ୍ରମ କରିବା ପରେ ଯେତେବେଳେ ଫସଲ ଭଲ ହୋଇନଥାଏ, ଯେତେବେଳେ ସେମାନେ କ୍ଷତିଗ୍ରସ୍ତ ହୁଅନ୍ତି, ସେମାନଙ୍କ ମୁହଁରେ ଥିବା ହସ ଯେପରି କେଉଁଠି ହଜିଯାଏ, ଚାଷ ପ୍ରତି ସେମାନେ ଆଗ୍ରହ ହରାନ୍ତି। କୃଷକମାନଙ୍କର ଏପରି ବିଷୟର ସମାଧାନ କ'ଣ ରହିଛି ଜାଣିବାକୁ ମୁଁ ଅଧିକ ତଥ୍ୟ ଜାଣିବାକୁ ଚେଷ୍ଟା କରିଥିଲି। ସେହି ସମୟରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବିଷୟରେ ଜାଣିବାକୁ ପାଇଥିଲି। ଏହା ଏପରି ଏକ ଯୋଜନା, ଫସଲ ଭଲ ନହେବା କିମ୍ବା ଫସଲ ନଷ୍ଟ ହେବା ପରେ ଫସଲ ବୀମା ଯୋଜନା ଉପଲବ୍ଧ ହୋଇପାରିବ। ଯଦି ଚାଷୀଙ୍କ ଚାଷ କୌଣସି ପ୍ରାକୃତିକ କାରଣ ଯୋଗୁଁ ନଷ୍ଟ ହେଉଛି, ତେବେ ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଯେପରି ଆମେ କୌଣସି ମନପସନ୍ଦ ଜିନିଷ ବୀମା ଅଧୀନରେ କିଣିଥାଉ, ଯଦି ତାହା ନଷ୍ଟ ହୋଇଯାଏ ତେବେ ପରେ ଆମକୁ ବୀମା ପ୍ରଦାନ କରାଯାଇଥାଏ। ଠିକ୍ ସେହିଭଳି ଫସଲ ନଷ୍ଟ ହେଲେ ହିଁ ଫସଲ ବୀମା ଯୋଜନାର ଲାଭ ପାଇବ ଜଣେ ଚାଷୀ। ବଜ୍ରପାତ ହେତୁ ନିଆଁ ଲାଗିବା କିମ୍ବା କୁଆ ପଥର ମାଡ଼ ହୁଏ କିମ୍ବା ଅନ୍ୟ କୌଣସି ପ୍ରାକୃତିକ କାରଣରୁ ଫସଲ ନଷ୍ଟ ହୋଇଥାଏ, ଏହିଭଳି ପରିସ୍ଥିତିରେ ଚାଷୀଙ୍କୁ ଏହି ବୀମା ମିଳିବ। ବର୍ତ୍ତମାନ ଚାଷୀ କେବେ ଓ କିପରି ଏହି ବୀମା ପାଇବେ? ଚାଷୀ ଭାଇ ଭଉଣୀ, ରବି ଏବଂ ଖରିଫ ଫସଲ ବୀମା ଯୋଜନା ପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ରହିଛି। ରବି ଏବଂ ଖରିଫ ଫସଲ ବୀମା ପାଇବା ପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ନିର୍ଦ୍ଧାରଣ କରାଯାଇଛି। ଏହାର ପ୍ରିମିୟମ ମଧ୍ୟ ଅଧିକ ନୁହେଁ। ଖରିଫ ଫସଲ ପାଇଁ ମୁଖ୍ୟ ପ୍ରିମିୟମ 2% ଏବଂ ରବି ଫସଲ ପାଇଁ ମୁଖ୍ୟ ପ୍ରିମିୟମ 1.5% ଥିବାବେଳେ ବ୍ୟବସାୟିକ ତଥା ଉଦ୍ୟାନ ଫସଲ ପାଇଁ ମାତ୍ର 5% ପ୍ରିମିୟମ ଦେବାକୁ ପଡ଼ିବ ଚାଷୀଙ୍କୁ। ଅବଶିଷ୍ଟ ଅର୍ଥ ରାଜ୍ୟ ଏବଂ କେନ୍ଦ୍ର ସରକାର ପ୍ରଦାନ କରିବେ। ଫସଲ ବୀମା ପାଇବାକୁ ଆପଣ ନିକଟସ୍ଥ CSC କେନ୍ଦ୍ରକୁ ଯାଇପାରିବେ କିମ୍ବା ବୀମା କମ୍ପାନୀ ସହିତ ଯୋଗାଯୋଗ କରିପାରିବେ। ଏବଂ ଯଦି ଆପଣଙ୍କର କିଷାନ କ୍ରେଡିଟ୍ କାର୍ଡ କିମ୍ବା KCC ରହିଛି, ତେବେ ଆପଣ ବୀମା KCCରୁ ଉପଲବ୍ଧ ମଧ୍ୟ ହୋଇପାରିବ। ଓଡ଼ିଶାରେ ଏହି ବୀମା କରିବାକୁ କେବଳ 1 ଟଙ୍କା ଜମା କରିବାକୁ ହେବ। ଓଡ଼ିଶାରେ ପ୍ରତିବର୍ଷ ବାତ୍ୟା ଆସିଥାଏ, ଯେଉଁଥିରେ ଚାଷୀଙ୍କ ଚାଷ ଅଧିକ ଜିଲ୍ଲାରେ ନଷ୍ଟ ହୋଇଥାଏ। ଫାଇଲିନ୍, ହୁଡ଼ହୁଡ଼, ଫନି ଭଳି ବିଭିନ୍ନ ବାତ୍ୟାର ସମ୍ମୁଖୀନ ହୋଇଥିଲେ ଚାଷୀ। ନିକଟରେ ନଷ୍ଟ ହୋଇଥିବା ଚାଷର କ୍ଷତିପୂରଣ ଏହି ଯୋଜନା ମାଧ୍ୟମରେ ଚାଷୀ ପାଇଛନ୍ତି। ଏହା ଅର୍ଥ ଫେରସ୍ତ ନୀତି ଯୋଜନା ନୁହେଁ। ଏହା କେବଳ ଏହି ଫସଲ ବୀମା ଯୋଜନା, ଯାହାକି ପ୍ରାକୃତିକ ବିପର୍ଯ୍ୟୟ କିମ୍ବା ଅନ୍ୟାନ୍ୟ ବିପଦ କାରଣରୁ ଫସଲ ନଷ୍ଟ ହେଲେ କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ପରିକଳ୍ପନା କରାଯାଇଛି। ଅର୍ଥାତ୍ ଯଦି ତୁମର ଫସଲ କ୍ଷତିଗ୍ରସ୍ତ ହୁଏ, ତେବେ ତୁମେ ବୀମା କମ୍ପାନୀ ତରଫରୁ ଆର୍ଥିକ ସହାୟତା ପାଇବ ଏବଂ ଯଦି ଫସଲ ନଷ୍ଟ ନ ହୁଏ, ତେବେ ତୁମେ କୌଣସି ଟଙ୍କା ପାଇବ ନାହିଁ। ଏବେ ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ, ଆମେ ଫସଲ ବୀମା ଯୋଜନାର ଦାବି କେବେ ପାଇବୁ? ସର୍ବପ୍ରଥମେ ଆପଣ ଫସଲ ବୀମା ଆପ୍ ଗୁଗଲ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରନ୍ତୁ। ଏହି ଆପ୍ରେ ବିଭିନ୍ନ ତଥ୍ୟ ଜାଣିବାକୁ ମିଳିବ। ଏହା ସହିତ ଏକ ଟୋଲ୍ ଫ୍ରି ନମ୍ବର 14447 ଦିଆଯାଇଛି ଏବଂ ଏଠାରେ କଲ୍ କରି ଆପଣ ଫସଲ ବିଫଳତା ବିଷୟରେ ମଧ୍ୟ ସୂଚନା ପାଇପାରିବେ। ଯଦି ଆପଣ ଚାହାନ୍ତି, ସରକାରୀ ୱେବସାଇଟ୍ www.pmfby.government.inକୁ ଯିବାକୁ ପଡ଼ିବ ଏବଂ ଏଠାରେ ଆପଣ ଏକ ଡ୍ୟାସବୋର୍ଡ ପାଇବେ, ଯେଉଁଥିରେ ଆପଣ ପ୍ରତ୍ୟେକ ରାଜ୍ୟର ସବିଶେଷ ତଥ୍ୟ ପାଇପାରିବେ, ଯାହା ବୀମା କିପରି ବିତରଣ ହେବ ସେ ସମ୍ବନ୍ଧରେ ସ୍ୱଚ୍ଛ ତଥ୍ୟ ଜାଣିବାକୁ ମିଳିବ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ସୁବିଧା ପାଇବାକୁ କିଛି ସ୍ୱତନ୍ତ୍ର ମାଧ୍ୟମ ମଧ୍ୟ ରହିଛି, ଯେଉଁଠି ଆମେ ସବୁକିଛି ଅପଡେଟ୍ ଜାଣିପାରିବା। ତେବେ ଆସନ୍ତୁ କ'ଣ ସେସବୁ ଜାଣିବା। ନ୍ୟାସନାଲ କ୍ରପ୍ ଇନ୍ସୁରାନ୍ସ ପୋର୍ଟାଲ, ଯାହା ରାଷ୍ଟ୍ରୀୟ ବୀମା ପୋର୍ଟାଲ, ଫସଲ ବୀମା ଦାବିରେ ସ୍ୱଚ୍ଛତା ଆଣିବା ପାଇଁ ପ୍ରସ୍ତୁତ କରାଯାଇଛି, ଯେଉଁଠି ଚାଷୀଙ୍କ ସମସ୍ତ ତଥ୍ୟ ସହିତ ବୀମା କ୍ଲେମ୍ ତଥ୍ୟ ମଧ୍ୟ ପ୍ରଦାନ କରାଯାଇଛି, ଯାହାକୁ ଚାଷୀ ଦେଖିବା ମାତ୍ରେ ହିଁ କୃଷକଙ୍କ ଏହି ବୀମା ପ୍ରତି ଆତ୍ମବିଶ୍ୱାସ ବଢ଼ିବ। ଡିଜି କ୍ଲେମ୍, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଅଧୀନରେ ସମସ୍ତ ଗ୍ରାମ ସହ ମୁକାବିଲା କରିବା ପାଇଁ ଏନ୍ସିପିର ଡିଜି କ୍ଲେମ୍ ମାଧ୍ୟମରେ PMFS platform ବ୍ୟବହାର କରାଯିବ। ଏହାର ଫାଇଦା ହେବ ଯେ ଅଧିକାରୀ ଏବଂ ବୀମା କମ୍ପାନୀ ତଥା ହିତାଧିକାରୀ କୃଷକମାନେ ଦେଇଥିବା ଦାବି ଯାହା ସଠିକ୍ ଗାଁ ଠିକଣା ସହିତ ଜାଣିହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀଙ୍କୁ ବୀମା କମ୍ପାନୀଗୁଡ଼ିକରୁ ପ୍ରାପ୍ତ ରିପୋର୍ଟ ଏବଂ ତଥ୍ୟ ଉପରେ ନିର୍ଭର କରିବାକୁ ପଡୁଥିଲା, ଯାହା ଚାଷୀଙ୍କୁ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ। AIDE ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପାଇଁ ଏକ ମୋବାଇଲ ଆପ୍, ଯାହା କୃଷକମାନଙ୍କୁ ଫସଲ ବୀମା ଯୋଜନାରେ ନାମ ଲେଖାଇବାରେ ସାହାଯ୍ୟ କରେ।
ନାମଲେଖା ପ୍ରକ୍ରିୟାକୁ କୃଷକମାନଙ୍କ ପାଇଁ ଅଧିକ ସୁବିଧାଜନକ ତଥା ଉପଲବ୍ଧ କରାଇବାକୁ ଏହି ଆପ୍ ଲକ୍ଷ୍ୟ ରଖିଛି। ଏହି ଆପ୍ ମାଧ୍ୟମରେ 95 ଲକ୍ଷରୁ ଅଧିକ ଚାଷୀ ଆବେଦନ କରିଛନ୍ତି ଓ 2100 ଲକ୍ଷ ହେକ୍ଟରରୁ ଅଧିକ ଚାଷ କ୍ଷେତ୍ର ଏହି ବୀମାରେ ଅନ୍ତର୍ଭୁକ୍ତ ହୋଇଛି। 1447 ହେଉଛି ହେଲ୍ପଲାଇନ୍ ଅଭିଯୋଗ ନମ୍ବର ଏବଂ ଇଣ୍ଟିଗ୍ରେଟେଡ୍ ଡିଜିଟାଲ ପୋର୍ଟାଲର କଲ୍ ସେଣ୍ଟର। ଏହା ରାଷ୍ଟ୍ରୀୟ ଫସଲ ବୀମା ପୋର୍ଟାଲ ସମ୍ବନ୍ଧିତ ରହିଛି, ଯାହାଦ୍ୱାରା ଚାଷୀ ଅଭିଯୋଗଗୁଡ଼ିକ ଉପରେ ନଜର ରଖିପାରିବେ ଏବଂ ଅନ୍ୟ ଅଭିଯୋଗ ମଧ୍ୟ କରିପାରିବେ। ସାରଥୀ, ଏହା ହେଉଛି ଏକ ପୋର୍ଟାଲ ଯାହାକି କୃଷକ ତଥା ଗ୍ରାମୀଣ ଭାରତ ପାଇଁ ବିଭିନ୍ନ ପ୍ରକାରର ବୀମା ଉତ୍ପାଦ ପ୍ରଦାନ କରିଥାଏ, ଯେଉଁଥିରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଅନ୍ତର୍ଭୁକ୍ତ। ଏହି ପୋର୍ଟାଲ ହେଉଛି ଭାରତ ସରକାର ଏବଂ UNDP Bharat ମଧ୍ୟରେ ମିଳିତ ପଦକ୍ଷେପ। ଏହି ପୋର୍ଟାଲ ବୀମା ଉତ୍ପାଦଗୁଡ଼ିକ ଦେଖିବା, କିଣିବା ଏବଂ ଲାଭ କରିବା ପାଇଁ ଏକକ ୱିଣ୍ଡୋ ପ୍ଲାଟଫର୍ମ। ଏହି ପ୍ଲାଟଫର୍ମରେ ଗ୍ରାହକମାନଙ୍କ ପାଇଁ ଡିଜିଟାଲ ପେମେଣ୍ଟ ବିକଳ୍ପ ଏବଂ ଉପଭୋକ୍ତା ଅନୁକୂଳ ଇଣ୍ଟରଫେସ୍ ରହିବ। ଏହା ବ୍ୟତୀତ ପ୍ରିମିୟମ ସଂଗ୍ରହ, ଅନ୍ୟାନ୍ୟ ଅଭିଯୋଗ ଟ୍ରାକିଂ ଏବଂ ସମାଧାନ ତଥ୍ୟ ମଧ୍ୟ ପାଇବେ ଚାଷୀ। ହ୍ୱାଟ୍ସଆପ୍ ଚାଟବୋଟ୍, ଯେପରି ଆମେ ହ୍ୱାଟ୍ସଆପ୍ରେ ଚାଟ୍ କରୁ, ସେହିଭଳି ଚାଷୀ ନିଜର ଫସଲ ବୀମା ସୂଚନା ବିଷୟରେ ପଚାରିପାରିବେ ଏବଂ ଅଭିଯୋଗ ପଞ୍ଜୀକରଣ କରିପାରିବେ ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସହିତ ଅପଡେଟ୍ ପାଇପାରିବେ। ତେବେ ପ୍ରଦାନ କରାଯାଇଥିବା ନମ୍ବରରେ ଚାଟ୍ କରି ବିଭିନ୍ନ ପ୍ରଶ୍ନର ଉତ୍ତର ପାଇପାରିବେ ଚାଷୀ। ତେବେ ସେହି ନମ୍ବର ସ୍କ୍ରିନ୍ ଉପରେ ଦିଆଯାଇଛି। ଏହି ବୀମା ବିଷୟରେ ଆପଣ ସମସ୍ତ ବିଷୟ ଉପରେ ଜାଣିଲେ। ଧ୍ୟାନ ରଖିବା ଉଚିତ ଯେ 72 ଘଣ୍ଟା ମଧ୍ୟରେ ଫସଲ କ୍ଷତି ରିପୋର୍ଟ କେବଳ ସ୍ଥାନୀୟ ବିପର୍ଯ୍ୟୟ ପାଇଁ ବୈଧ। ବୀମାରେ ଅନ୍ତର୍ଭୁକ୍ତ ହୋଇଥିବା ଫସଲ ପାଇଁ ହିଁ କ୍ଲେମ୍ ଆବେଦନ କରିବାକୁ ହେବ ତଥା ଅନ୍ୟ କୌଣସି ଅଣବୀମା ଅନ୍ତର୍ଭୁକ୍ତ ଫସଲ ଉପରେ ଏହି ବୀମା ରାଶି ପ୍ରଦାନ କରାଯାଇନଥାଏ। ସବୁଠାରୁ ବଡ଼ କଥା ହେଲା, ଋଣ ନେଇଥିବା କିମ୍ବା ଋଣ ନ ନେଇଥିବା ଚାଷୀ ଏହି ବୀମାରେ ନିଜକୁ ଅନ୍ତର୍ଭୁକ୍ତ କରିପାରିବେ। ନଷ୍ଟ ହୋଇଥିବା ଫସଲର ସଠିକ୍ ତଥ୍ୟ ଚାଷୀଙ୍କ ପାଖରେ ଥିବା ଆବଶ୍ୟକ। 2 ହେକ୍ଟର ପିଛା ମାତ୍ର 1 ଟଙ୍କା ଦେଇ ଚାଷୀ ଏହି ବୀମାରେ ସାମିଲ ହୋଇପାରିବେ। ଏଥିରୁ ଅଧିକ ଫସଲ ଥିଲେ ସରକାରୀ ତଥ୍ୟ ଅନୁଯାୟୀ ବୀମା ଟଙ୍କା ଦେବାକୁ ହେବ। 2016 ଖରିଫ ଫସଲରୁ ଓଡ଼ିଶାରେ ଲାଗୁ ହୋଇଛି ଏହି ଯୋଜନା। ଆଗକୁ ରବି ଋତୁ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ତେବେ ଡେରି ନକରି ଏହି ଯୋଜନାରେ ନିଜକୁ ଅନ୍ତର୍ଭୁକ୍ତ କରନ୍ତୁ ଏବଂ ଅଳ୍ପ ପ୍ରିମିୟମରେ ଅଧିକ ଲାଭ ପାଆନ୍ତୁ। ତେବେ ଆସନ୍ତୁ ଜାଣିବା ଏନେଇ ଚାଷୀ କ'ଣ କହୁଛନ୍ତି। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।